ଭାରତୀୟ ବାୟୁସୀମାକୁ ପଶି ଆସିଥିବା ପାକିସ୍ତାନ ବିମାନକୁ ଜରୁରୀ ଅବତରଣ କରାଇଲା ଭାରତୀୟ ବାୟୁସେନା। କରାଚିର ଉଡ଼ାଣ ଭରିଥିବା ପାକିସ୍ତାନର ମାଲବାହୀ ବିମାନ ଆଣ୍ଟୋନୋଭ AN-12 ଜର୍ଜିଆର ଜୟପୁର ବିମାନ ବନ୍ଦରରେ ଅବତରଣ କରିଛି। ବାୟୁସେନାର କହିବା ଅନୁଯାୟୀ, ପାକିସ୍ତାନ ବିମାନଟି ନିର୍ଦ୍ଧାରିତ ପଥ ଭୁଲି ଭାରତୀୟ ସୀମାକୁ ପଶି ଆସିଥିଲା। ତେଣୁ ତାକୁ ଅବତରଣ କରିବା ପାଇଁ ଭାରତୀୟ ଲଢୁଆ ଜେଟ୍ ବିମାନ ବାଧ୍ୟ କରିଥିଲା। ଏହାପରେ ପାକିସ୍ତାନ ମାଲବାହୀ ବିମାନ ଜୟପୁରରେ ଅବତରଣ କରିଛି ଏବଂ ପାକିସ୍ତାନ ପାଇଲଟକୁ ଭାରତୀୟ ବାୟୁସେନା ପଚରାଉଚୁରା ଜାରି ରଖିଛି। ଆଣ୍ଟୋନୋଭ AN-12 ଜର୍ଜିଆର ବିମାନକୁ କରାଚିରୁ ଦିଲ୍ଲୀ ରୁଟ୍ରେ ଯାତ୍ରା ପାଇଁ ଅନୁମତି ପ୍ରଦାନ କରାଯାଇଥିଲା। ହେଲେ ବିମାନଟି ଆକାଶରେ ଉଡ଼ୁଥିବା ବେଳେ ଅଧା ରାସ୍ତାରେ ରାସ୍ତା ଭୁଲି ଭାରତୀୟ ବାୟୁସେନା ଉତ୍ତର ଗୁଜରାଟକୁ ପଶି ଆସିଥିଲା। ଆଉ ଏହାକୁ ଭାରତୀୟ ବାୟୁସେନାର ଲଢୁଆ ଜେଟ୍ ଠାବ କରିବା ପରେ ଅବତରଣ କରାଇବା ପାଇଁ ବାଧ୍ୟ କରିଥିଲା। ଭାରତୀୟ ବାୟୁସୀମାକୁ ପଶି ଆସିଥିବା ପାକିସ୍ତାନ ବିମାନକୁ ଜରୁରୀ ଅବତରଣ କରାଇଲା ଭାରତୀୟ ବାୟୁସେନା। କରାଚିର ଉଡ଼ାଣ ଭରିଥିବା ପାକିସ୍ତାନର ମାଲବାହୀ ବିମାନ ଆଣ୍ଟୋନୋଭ AN-12 ଜର୍ଜିଆର ଜୟପୁର ବିମାନ ବନ୍ଦରରେ ଅବତରଣ କରିଛି। ତେବେ ବାୟୁସେନାର କହିବା ଅନୁଯାୟୀ, ପାକିସ୍ତାନ ବିମାନଟି ନିର୍ଦ୍ଧାରିତ ପଥ ଭୁଲି ଭାରତୀୟ ସୀମାକୁ ପଶି ଆସିଥିଲା। ତେଣୁ ତାକୁ ଅବତରଣ କରିବା ପାଇଁ ଭାରତୀୟ ଲଢୁଆ ଜେଟ୍ ବିମାନ ବାଧ୍ୟ କରିଥିଲା। ଏହାପରେ ପାକିସ୍ତାନ ମାଲବାହୀ ବିମାନ ଜୟପୁରରେ ଅବତରଣ କରିଛି ଏବଂ ପାକିସ୍ତାନ ପାଇଲଟକୁ ଭାରତୀୟ ବାୟୁସେନା ପଚରାଉଚୁରା ଜାରି ରଖିଛି।